ଗଲାବର୍ଷ ବାଲିଯାତ୍ରାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଏ କଟକ ଇନ କଟକ ତିଆରି ହୋଇଥିଲା। ବାଲିଯାତ୍ରା ସରିଯାଏ, ପଡ଼ିଆ ଫାଙ୍କା ପଡ଼ିଯାଏ। ଏ ବର୍ଷ କିନ୍ତୁ ପଡ଼ିଆ ସେମିତି ଭରପୁର ରହିଲା, କେବଳ ଏ କଟକ ଇନ କଟକ ପାଇଁ। ଏକର ଏକର ଜାଗାରେ ତିଆରି ହେଲା, ସିମେଣ୍ଟ ବେଞ୍ଚ ପଡ଼ିଲା, ଗଛମାନଙ୍କରେ ପିଣ୍ଡି ତିଆରି ହେଲା, ଲୋକେ ପିଣ୍ଡି ଉପରେ ବସିଲେ, ସନ୍ଧ୍ୟା ସମୟରେ ଆସିଲେ, ସକାଳେ ଆସିଲେ, ଆନନ୍ଦ ଉପଭୋଗ କଲେ। କିନ୍ତୁ ଜିନିଷ ଭାଙ୍ଗି ଭାଙ୍ଗି ଯାଉଛି। ଗୋଟାଏ କଥା, ଅସାମାଜିକ ବ୍ୟକ୍ତିମାନେ ଏହାକୁ ଭଙ୍ଗାରୁଜା କରୁଛନ୍ତି। ଦ୍ୱିତୀୟ, ଯାହା ତିଆରି ହେଇଥିଲା ତାର ମାନ ଠିକ୍ ଥିଲା ତ? ଏ ଦୁଇଟି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦି ଅସାମାଜିକମାନେ ତାକୁ ଭାଙ୍ଗୁଛନ୍ତି, ତାହେଲେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ? ଦ୍ୱିତୀୟରେ, ଏପର୍ଯ୍ୟନ୍ତ ତାର ମାନ ନିର୍ଦ୍ଧାରଣ କରାଯାଉଛି କି, କିମ୍ବା ସେଭଳି କୌଣସି ପଦକ୍ଷେପ ନିଆଯାଇଛି କି? ଯାହା ତିଆରି ହେଇଥିଲା, ଲକ୍ଷ ଲକ୍ଷ ଟଙ୍କା ବିଲ୍ ସେ ବାବଦ ହେଇଥିଲା, ବେଞ୍ଚ ତିଆରି ହେଇଥିଲା, ସିମେଣ୍ଟର ଚୌକି ତିଆରି ହେଇଥିଲା, ଗଛର ପିଣ୍ଡି ତିଆରି ହେଇଥିଲା, କିନ୍ତୁ ସେଗୁଡ଼ିକର ମାନ କେମିତି ଥିଲା? ଏସବୁ ଜିନିଷ, ଏସବୁ ଘଟଣାର ଅନୁଧ୍ୟାନ ଦରକାର, ଏ ବିଷୟରେ ତଦନ୍ତ ଦରକାର। କିନ୍ତୁ ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ମାତ୍ର 6ଟି ମାସ ଯାଇନାହିଁ, ସମ୍ପୂର୍ଣ୍ଣ ନାରଖାର ହେଇଯାଇଛି କଟକ ଇନ କଟକ।
ଏଇ ଯେଉଁ ସବୁ ଜିନିଷପତ୍ର ସବୁ ତିଆରି ହେଉଛି, ଏ ସବୁ ପ୍ରକାର ପରିବେଶଟା ଏଇ ଯେଉଁ ଭଙ୍ଗା ଭଙ୍ଗି ହେଉଛି, ତାକୁ ସମସ୍ତେ ଯତ୍ନ ନେବା ଦରକାର। ଆଉ ୟାର ନିଜେ ଯତ୍ନ ନେବା ଦରକାର। ଆଉ ୟାର କିଛି ମାନେ ସୁରକ୍ଷିତ ପାଇଁ କିଛି ଲୋକ ବି ରଖାଯିବା ଦରକାର ଏସବୁ ଜିନିଷ ଦେଖିବା ପାଇଁ।
ଦେଲେ ତ ଆଜ୍ଞା ସମସ୍ତେ ଭାଙ୍ଗିଦେବେ, କିନ୍ତୁ ଯତ୍ନ ନେବା ବି ନିହାତି ଦରକାର ନା। ଯିଏ ହେଲେ ଜଣେ ତ ଆଗକୁ ଆସିବା ଆବଶ୍ୟକ। ଯେହେତୁ ଏତେ ସବୁ ଭଲ ବସିବା ପାଇଁ ସମସ୍ତଙ୍କ ସୁବିଧା ହେଇଛି, ତ ଯେମିତି ହେଲେ ବି ତା ଯତ୍ନ ବି ନେବା ଆମମାନଙ୍କ କର୍ତ୍ତବ୍ୟ।
ସର୍ବସାଧାରଣରେ ଯେଉଁ ଜିନିଷ ନିର୍ମାଣ କରି ଲୋକମାନଙ୍କର, ସର୍ବସାଧାରଣଙ୍କର ବ୍ୟବହାର ପାଇଁ ଛାଡ଼ି ଦିଆଯାଏ, ତାହାର ରକ୍ଷଣାବେକ୍ଷଣ ନିହାତି ଦରକାର। ତାହା ଆଜି ଦେଖାଇଦେଲା କଟକ ଇନ କଟକରେ ଏ ଶୋଚନୀୟ ଅବସ୍ଥା। ଏବଂ ଏଥିପାଇଁ ଏବେ ବି ସମୟ ରହିଛି, କର୍ତ୍ତୃପକ୍ଷ ଚେତି ଯାଆନ୍ତୁ ଏବଂ ଏ ଦିଗରେ କୌଣସି ପଦକ୍ଷେପ ନିଅନ୍ତୁ, ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଉ ଏବଂ କଟକ ସହର ଶ୍ରୀହୀନରୁ ମୁକ୍ତ ପାଉ, ତାହା ହିଁ ସର୍ବସାଧାରଣ ଦାବି ହେଉଛି, ସର୍ବସାଧାରଣ ସେଇଆ ଚାହାନ୍ତି। କଟକରୁ ସନ୍ଦୀପ ପାଣି, କୈଳାସ ଟିଭି।